ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡିର ବିଧାୟକ ଏବଂ ସାଂସଦମାନେ ରାମ ମନ୍ଦିର ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିନକୁ ଦିନ ଡିଜେଲ ଏବଂ ପେଟ୍ରୋଲର ଅହେତୁକ ଦାମ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ସେମାନେ ଦାୟୀ କରିବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି। ଲୋକମାନଙ୍କ ହିତ ପାଇଁ ବିଜେଡି ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛି।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, ଆଜି ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ରେକର୍ଡ ମୂଲ୍ୟ ବୃଦ୍ଧି ଘଟିଛି, ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଫଳରେ ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ସାରା ରାଜ୍ୟରେ 3 ଦିନ ବ୍ୟାପୀ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ ସେନ୍ସିଟାଇଜ୍ କରିବେ।
ଶୀଘ୍ର ତାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଏଇଟା ରାଜରାସ୍ତାରେ ଯେଉଁ ପ୍ରକାର ଲୋକ ହନ୍ତସନ୍ତ ହେଉଛନ୍ତି, ସେ ହନ୍ତସନ୍ତ ଆମେ ବିଜୁ ଜନତା ଦଳରୁ ଯେଉଁ ଆଜି ଆନ୍ଦୋଳନ କରୁଛୁ, ଆଜି ଏଇଠି ଆନ୍ଦୋଳନ କରୁଛୁ, ଆମେ ଏଟାକୁ ପୁରପଲ୍ଲୀକୁ ନେବୁ, ପୁରପଲ୍ଲୀରୁ ଆମେ ଦିଲ୍ଲୀକୁ ମଧ୍ୟ ନେବୁ ଏବଂ ଲୋକଙ୍କ ପାଇଁ ଏଇ ଲଢ଼େଇ, ଏଇ ଆନ୍ଦୋଳନ ଲୋକଙ୍କ ସାଧାରଣ ଜନତାଙ୍କ ପାଇଁ ଲଢ଼େଇ। ଆଉ ଏଇଟା ଯଦି ନ କମ ହେଉଛି, ଏଇଟା ଯଦି ଦରଦାମ ନ କମାନ୍ତି, ତାହେଲେ ଯେ କେଉଁ ପ୍ରକାର ବିସ୍ଫୋରଣ ଘଟିବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ଯେଉଁଭଳି ଭାବରେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଏବଂ ଡିଜେଲର ଦରଦାମ ବୃଦ୍ଧି କରି ଚାଲିଛନ୍ତି ଏବଂ ତା ଫଳରେ ବିଭିନ୍ନ ପ୍ରକାର ଖାଉଟି ସାମଗ୍ରୀର, ଜନସାଧାରଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହେଇ ଚାଲୁଛି, ଜନସାଧାରଣଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ପଡ଼ୁଛି, ତା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ।